ଆଜି ଭୋରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ଶେଷ ପରେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ତେବେ ଶ୍ରୀମନ୍ଦିରରେ କ'ଣ ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପୁରୀରେ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ଦିନର ମହତ୍ଵ କ'ଣ ରହୁଛି ରଖୁଛି ଏବଂ ଆଜି କିଭଳି ଭାବରେ ପର୍ଯ୍ୟଟକଙ୍କର ଭିଡ଼ ଲାଗୁଛି ଏବଂ ଆଜି ନୀତିକାନ୍ତି ବିଶେଷ ଭାବରେ କ'ଣ ରହିଛି?
ପୁରୀ ସିଂହଦ୍ୱାର ସମ୍ମୁଖରୁ ଆମେ ସବୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛୁ। ଆଜି ପୌଷ ମାସ ଶୁକ୍ଳ ଏକାଦଶୀ ତିଥି ଏବଂ ତା ସହିତ ସୋମବାର ମଧ୍ୟ ରହିଛି। ଆଜି ଗୋଟିଏ ପବିତ୍ର ଦିନ। ଆମେ ସିଂହଦ୍ୱାର ସମ୍ମୁଖରୁ ସମସ୍ତଙ୍କୁ ଦର୍ଶନାର୍ଥୀମାନଙ୍କୁ ଦେଖାଇବାକୁ ଚାହିଁବୁ କ'ଣ ରହିଛି ମାହୋଲ। ଏ ହେଉଛି ପୁରୀର ସିଂହଦ୍ୱାର ଶ୍ରୀମନ୍ଦିରର ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆଜି ଭୋରରୁ ମଧ୍ୟ ଆରମ୍ଭ ହୋଇସାରିଛି। ପାଖାପାଖି 3:45ରୁ ମହାପ୍ରଭୁଙ୍କର ଦ୍ୱାର ଫିଟିବା ପରେ ପରେ ତାପରେ 4:45ରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ଅବକାଶ ନୀତି 5:45ରେ ଆରମ୍ଭ ହୋଇ 6:05 ସୁଦ୍ଧା ସରିଥିଲା ଏବଂ ଅବକାଶ ନୀତି ପରେ ମହାପ୍ରଭୁଙ୍କର ଯେଉଁ ବେଶ କରାଯାଇଛି। ଏବଂ ଆପଣ ଜାଣିଥିବେ, ଯେହେତୁ ବର୍ତ୍ତମାନ ଘୋଡ଼ ଲାଗି ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଆମେ ପତିତ ପାବନଙ୍କର ଦୃଶ୍ୟ ଦେଖିବାକୁ ଚାହିଁବୁ। ପତିତ ପାବନ ମଧ୍ୟ ଘୋଡ଼ ଲାଗି କରିଛନ୍ତି ଏବଂ ଏଇ ଯେଉଁ ଶୀତ ବସ୍ତ୍ରକୁ ଲାଗି କରିଥାନ୍ତି ଏହି ସମୟରେ, ସାଧାରଣତଃ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ଏକ ମାସ ରହିଥାଏ, ସେଇ ଏକ ମାସ ମଧ୍ୟରେ ପହିଲି ଭୋଗର ନୀତି, ତା ସହିତ ମହାପ୍ରଭୁଙ୍କର ବିଶେଷ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ଆପଣ ଦେଖୁଥିବେ ଯେ କୋଉଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏବଂ ଆଜି ଯେହେତୁ ପବିତ୍ର ସୋମବାରର ତିଥି ରହିଛି, ତେଣୁ ଭକ୍ତଙ୍କ ସଂଖ୍ୟା ଟିକେ ଅଧିକା ରହିଛି। ଏବଂ ଗତ କିଛି ଦିନ ଧରି ଯଦି ଦେଖିବା, ମହାପ୍ରଭୁଙ୍କର ନୀତି ଭୋରରୁ ହିଁ ଠିକ୍ ସମୟରେ ହିଁ ଆରମ୍ଭ ହୋଇସାରିଛି ଏବଂ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ମାନେ ଅଛନ୍ତି, ସେମାନେ ମହାପ୍ରଭୁଙ୍କର ଦର୍ଶନ କରି ପ୍ରୀତ ହେଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଶୀତର ଅବକାଶ ରହିଛି ଏବଂ ଗତ କିଛି ଦିନ ଧରି ବର୍ଷା ଏବଂ ସାମାନ୍ୟ ମେଘୁଆ ପାଗ ରହିଥିଲା, ଆଜି ପାଗ ବହୁତ ଭଲ ରହିଛି। ତେଣୁ ଭକ୍ତ ଏବଂ ଦର୍ଶନାର୍ଥୀଙ୍କ ସଂଖ୍ୟା ମଧ୍ୟ ଅଧିକା ରହିଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ବହୁ ସଂଖ୍ୟାରେ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି।
ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁଆ ରହିଥିଲେ ଏବଂ ଆଜି ଦିନର ମହତ୍ଵ କ'ଣ ରହିଛି ଏବଂ ଶ୍ରୀକ୍ଷେତ୍ରରେ ଆଜି ଦିନର ନୀତିକାନ୍ତି ସବୁ କ'ଣ ରହିଛି, କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, ତା ସହିତ ପର୍ଯ୍ୟଟକଙ୍କର ଭିଡ଼ କିଭଳି ରହୁଛି, ସେମାନେ ମହାପ୍ରଭୁଙ୍କୁ କିଭଳି ଭାବରେ ଦର୍ଶନ କରୁଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁଆ।